ମୟୂରଭଞ୍ଜ ଜିଲ୍ଲାର ବଡ଼ ପର୍ବ ମକର ସଂକ୍ରାନ୍ତି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ନିଶ୍ଚିନ୍ତା ଗ୍ରାମ ପଞ୍ଚାୟତ ଶାସଡ଼ାପାଳ ଦାମୋଦର ପଡ଼ିଆଠାରେ ଟୁସୁ ମେଳା ଅନୁଷ୍ଠିତ ହୋଇଯାଇଛି। ଆଜକୁ ଦୀର୍ଘ 50 ବର୍ଷ ହେବ ଟୁସୁ ମେଳା ପ୍ରତିଯୋଗିତା ହେଉଛି। ଉକ୍ତ ଟୁସୁ ମେଳାକୁ ଲୋକଲୋଚନକୁ ଆଣିବା ପାଇଁ ଦିଗନ୍ତ ନ୍ୟୁଜ୍ର ପ୍ରୟାସ ଜାରି ରହିବ ପ୍ରତିବର୍ଷ, ଯାହାକି କୁଡ଼ୁମୀ ତଥା ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ମକର ସଂକ୍ରାନ୍ତିରେ ଟୁସୁ ମେଳା ପାଳନ କରିଛନ୍ତି।
ଆସ ବୁଲିଥିବା କାର୍ଯ୍ୟକ୍ରମ ଦିଗନ୍ତ ନିଉଜ୍ ପରିବାର ତରଫରୁ ମୁଁ ସ୍ୱାଗତ କରିବି। ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଶାସଡ଼ାଠାରେ ଏକ ନିଆରା ପାରମ୍ପରିକ ମକର ପର୍ବ ଟୁସୁ ମେଳା ଲୁକାୟିତ ଭାବରେ ରହିଛି, ଯାହାକି ପ୍ରଥମ ବର୍ଷ ଶାସଡ଼ାଠାରେ ଟୁସୁ ମେଳା ଅନୁଷ୍ଠିତ କରାଯାଇଛି।
ଏଇଟା ବିଶେଷ କରି କୁର୍ମୀ ସମ୍ପ୍ରଦାୟ ଯେଉଁ ଚାଷୀମାନଙ୍କର ଟୁସୁ, କେବଳ କୁର୍ମୀ ନୁହଁ, ସବୁ ଚାଷୀ ସମ୍ପ୍ରଦାୟର ଏ ପର୍ବଟା। ଟୁସୁ କହିଲେ ସାଧାରଣତଃ ଆପଣଙ୍କର ଏ ଯେଉଁ ଗୋଟେ ଶସ୍ୟ ବୋଲି ଆମେ ତାକୁ ଆଖ୍ୟା ଦେଇଥାଉ। ଝିଅମାନେ, ଯେଉଁମାନେ ଅବିବାହିତ ଝିଅମାନେ 15 ଦିନ ଏକ ତାକୁ ଉପାସନା କରନ୍ତି। ଏକ ମୂର୍ତ୍ତି ନେଇକି ଏକ ବଦଳି ଯାଇଥିବା ଢାଞ୍ଚା ଅନୁସାରେ ନୂଆ ମୂର୍ତ୍ତି ତିଆରି ହେଉଛି ଏବଂ ତାକୁ ଆଜି ଦିନରେ ବିସର୍ଜନ କରନ୍ତି।
ଆପଣଙ୍କର ଟିକେ ପରିଚୟ?
ମୋ ନାଁ ହେଲା ପ୍ରଭାସିନୀ ସିଂ।
ଆପଣଙ୍କର ଯେଉଁ ଟୁସୁ ମେଳା ଚାଲିଛି ଶାସଡ଼ାରେ, ଆପଣଙ୍କର ଯେଉଁ ମକର ସଂକ୍ରାନ୍ତି ଚାଲି, ଆମର ଯେଉଁ ମୟୂରଭଞ୍ଜର ବଡ଼ ପର୍ବ ମକର ସଂକ୍ରାନ୍ତି ହେଲା, ତ ଟୁସୁ ବିଷୟରେ ଆପଣ କ'ଣ ସବୁ ଜାଣିଛନ୍?
ଟୁସୁ ଆଣିବା, ଛୁଆମାନେ ନାଚ ଗୀତ ହସ ଖେଳ କରିବେ, ଏ ପରବଟା ତ ଟିକେ ମଜା ମସ୍ତି ହବ ଆଉ।
ଟୁସୁରୁ ଗଲାଇ দিব ମାଲା, ଟୁସୁରୁ ଗଲାଇ দিব ମାଲା, ଟୁସୁ କରିବେ ଗହେଲା ଖେଲା ସଞ୍ଜେ ସକାলের ବେଲା, টুসু কেন দিও মনের জ্বালা সঞ্জে সকালের বেলা। ତୁ ତ ବର ଆଇଲା ଗେଲା ମାଗେତେ ମକର ମେଲା, ଅତ ପରବ ଆଇଲା ଗେଲା।
ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସାଧୁରାମ ଟୁଡୁ। ବାବୁ।
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।